ପ୍ରଥା ଓ ପରମ୍ପରାର ଯାତ୍ରା ଶୁଲିଆ ଯାତ୍ରା। ଆଦିବାସୀଙ୍କ ପବିତ୍ର ତଥା ଭାଇଚାରାର ଯାତ୍ରା ଶୁଲିଆ ଯାତ୍ରା। କାହିଁ କେତେ ଦଶନ୍ଧିରୁ ପ୍ରଥା ପରମ୍ପରା ଅନୁଯାୟୀ ପାଳିତ ହେଉଛି ଏହି ପର୍ବ। କୋଭିଡ କଟକଣା ସତ୍ତ୍ୱେ ଭକ୍ତି ଭାବ ମଧ୍ୟରେ ଜାରି ରହିଛି ପୂଜାର୍ଚ୍ଚନା। ସରକାରୀ ଗାଇଡଲାଇନ୍ ଅନୁଯାୟୀ ଜମୁଛି ଭକ୍ତଙ୍କ ଭକ୍ତିର ଆସର। ତାହେଲେ ଚାଲନ୍ତୁ ଦେଖିବା ଲୋକଶକ୍ତି ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଦିନ ସରିଯାଏ, ରାତି ପାହିଯାଏ, ଯୁଗ ବଦଳିଯାଏ, ହେଲେ ଏ ପଶ୍ଚିମ ଓଡ଼ିଶାର ତ୍ୟୋହାର, ପର୍ବ, ଯାତ୍ରା ସରେନି।
ଆଜି ହେଉଛି ବଲାଙ୍ଗୀର ପ୍ରସିଦ୍ଧ ଶୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା କୁଳତାପଡ଼ା ପଞ୍ଚାୟତର ଖଇରଗୁରାର ବଡ଼ଖଳା ଓ କୁମୁରିଆର ସାନ ଖଳାଠାରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ ମଙ୍ଗଳବାର ପ୍ରତିପଦା ସୂର୍ଯ୍ୟ ଦର୍ଶନ ଥିବାରୁ ଆଜି ଦ୍ୱିତୀୟ ମଙ୍ଗଳବାର ପାଳନ କରାଯାଉଛି।
ଆଜ୍ଞା, ଯେତେବେଲେ ଆପଣଙ୍କର ସୃଷ୍ଟି ସର୍ଜନା ହେଲା, ଆଦିବାସୀମାନେ ପହେଲା, ଆମର ଆଦିମାନେ ପ୍ରଥମ ଆର୍ ବସବାସ କରି ଆଦିବାସୀମାନେ ପହେଲା ବସବାସ କରିଛନ୍। କେନ୍ ଆବାହନ କାଳରୁ ଆଦିବାସୀ ସଂସ୍କୃତି ପରମ୍ପରା ହିଁ ଚାଲିକି ରହିଛି। ସେହି ପରମ୍ପରା ଅନୁସାରେ ଆଜି ଆମର ଏ ଶୁଲିଆ ଯାତ୍ରା ବି ପାଳନ ହେଉଛି।
ମୁଇଁ ଆଜି ନାଇଁ ସେ, ମୁଇଁ ମୋର୍ ବାହାଘର ସରିଲା ପରେ ପରେ ମୋର୍ ହଜବେଣ୍ଡ ସାଙ୍ଗେ ଶୁଲିଆ ଯାତ୍ରାକେ ପ୍ରତିବର୍ଷ ଆଏସି। ଆଉ ମୋର୍ ଜାନବାର୍ ହିସାବେ ଶୁଲିଆ ଯାତ୍ରା ଦୀର୍ଘ 40-45 ବର୍ଷ ହେବା ପାଳନ କରି ଆସୁଛନ୍ ଆଜ୍ଞାମାନେ। ଆଉ ଏଇଟା ବହୁତ ଜାକଜମକରେ ପାଳନ ହେସି। ଯେତେ ବି ଯାହା ବି ହଉ, କିଏ ବି ଏଇଟାକେ ହଟେଇ ନେଇପାରେ। ଶୁଲିଆ ବୁଢ଼ାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଛେ। ଆଉ ସବୁ ଶ୍ରଦ୍ଧାଳୁ ଯେନ୍ତା ନିୟମ କାନୁନ ଅନୁସାରେ ପାଳନ କରସନ୍ ସମସ୍ତେ, ଇ ବର୍ଷ ବି ସେନ୍ତା ଚାଲିଛେ। ଯିଏ ଯେନ୍ଟା ମାନସିକ କରିଛନ୍, ଶୁଲିଆ ବୁଢ଼ାଙ୍କର ଠାନ୍କେ ଆନିକରି ସେ ମାନେ ତାଙ୍କର ମାନସିକ ପୂରଣ ଲାଗି ବଳି ଦଉଛନ୍। ଆଉ ଏଇଟାକେ କେହି ବି ମନା କରି ନାଇପାରେ ଯେନ୍ ଦିନ ତକ୍ ଶୁଲିଆ ବୁଢ଼ା ନାଇଁ ଚାହେବେ। ଖାଲି ଇ ବର୍ଷ କୋଭିଡ଼ର କଟକଣା ଲାଗି ଦୁକାନ ବଜାର ଟିକେ ପ୍ରଶାସନର ହିସାବେ ବନ୍ଦ ହେଇଛେ, ନହେଲେ ଯେନ୍ତା ଯାତ୍ରା ଚାଲିଛେ, କୋଭିଡ଼ କଟକଣାକେ ନେଇକରି ମାସ୍କ ପିନ୍ଧିକରି ସାନିଟାଇଜର ଲଗେଇକରି ସମସ୍ତେ ଆମର ଶୁଲିଆ ଯାତ୍ରା ପାଳନ କରୁଛନ୍।
କୋଭିଡ କଟକଣାରେ ଯାତ୍ରା ପାଳନ କରିବା ପାଇଁ ଭକ୍ତ ଓ ମାନସିକଧାରୀଙ୍କୁ ଅପିଲ କରିଛି ଆଞ୍ଚଳିକ ଶୁଲିଆ ଯାତ୍ରା କମିଟି। ଯାହା ଦେବ ନିମନ୍ତ୍ରଣ ପରେ ଆଜି ଭୋରରୁ ନିଶି ପୂଜା ସରିଛି ଏବଂ ଖଳାରେ ଶୁଲିଆ ବୁଢ଼ାକୁ ପୂଜାର୍ଚ୍ଚନା ପରେ ପ୍ରଥମେ ନଡ଼ିଆ ଭୋଗ ଲଗାଯିବା ସହ ପରେ ପ୍ରଥମ ବଳି ଭାବେ କୁକୁଡ଼ା ବଳି ପଡ଼ିଛି, ଯେଉଁଥିରେ ମାନସିକଧାରୀ ଭକ୍ତି ଓ ନିଷ୍ଠା ସହ ଏହି ଯାତ୍ରାକୁ ଆନ୍ତରିକତା ସହକାରେ ପାଳନ କରିଛନ୍ତି।
ପରମ୍ପରା ଅନୁଯାୟୀ ବହୁ ବର୍ଷ ହେଲା ଏ ଶୁଲିଆ ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ତା ଉପରେ ଆଦିବାସୀ ବନ୍ଧୁମାନଙ୍କର ବହୁତ ବିଶ୍ୱାସ। ଏବଂ ଯେତେବେଳେ ଏଟାକୁ ବାଧା ଦେବା ପାଇଁ କିଛି ଲୋକ ଉଦ୍ୟମ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କରି କହିଲେ ଆଦିବାସୀମାନଙ୍କ ପାଇଁ ହିନ୍ଦୁ ଧର୍ମ ପ୍ରୟୋଗ ଲାଗୁ ହେବ ନାହିଁ, ତାଙ୍କର ପରମ୍ପରା ହେଉଛି ଆଇନ, ଅତଏବ ସମ୍ବିଧାନ ତାକୁ ବାଧା ଦେଇପାରିବ ନାହିଁ। ସେ ଅନୁମତି ଦେଲେ। ତାମାନେ ଆଦିବାସୀଙ୍କର ଯେଉଁ ବିଶ୍ୱାସ ଆସ୍ଥା ଥିଲା, ତା ଉପରେ ମୋହର ମାରିଲେ ମାନ୍ୟବର ସୁପ୍ରିମକୋର୍ଟ। ତାପରେ ପୂର୍ବଭଳି ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଆଜିର ଯେଉଁ ଶୁଲିଆ ଯାତ୍ରା ଚାଲିଛି, ସେଥିରେ ଆମର ପୋଲିସ ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ, 30 ଜଣ ହୋମଗାର୍ଡ଼, 12 ଜଣ ଅଫିସର ଇନକ୍ଲୁଡ଼ିଂ 2 ଇନ୍ସପେକ୍ଟର ଦିଆ ଏବଂ ଟ୍ରାଫିକ୍ ପୋଲିସ ସବୁ ଦିଆହେଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି ଆମର ଇଏରେ। ତ ସେଥିରେ ଲୋକମାନଙ୍କୁ ଯେଉଁ ସରକାରଙ୍କର ଆମର ଗାଇଡ଼ଲାଇନ୍ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଯାହା ଯାହା ଗାଇଡ଼ଲାଇନ୍ ଅଛି କୋଭିଡ଼ ଗାଇଡ଼ଲାଇନ୍, ସେଗୁଡ଼ା ପାଳନ କରିବା ପାଇଁ ଆମେ ଲୋକଙ୍କୁ ବି କହୁଛୁ ଆଉ ଲୋକ ବି କରୁଛନ୍ତି। ଏବଂ ଏଇଠି ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ଆମେ ଲୋକ ଯେଉଁମାନେ ଯାଉଛନ୍ତି ଭିତରକୁ, ସେମାନଙ୍କୁ 100% ମାନେ ବାଧ୍ୟତାମୂଳକ ଭାବରେ ମାସ୍କ ପିନ୍ଧିକି ଯିବା ପାଇଁ କୁହାହେଉଛି। ଏବଂ ଯେହେତୁ ଫ୍ଲୋଟିଂ ପପୁଲେସନ୍ ପିପୁଲ୍ ଅଛନ୍ତି, ଆସୁଛନ୍ତି ଯାଉଛନ୍ତି, ତ ଯେଉଁ ସାନଖୋଳା ଆଉ ବଡ଼ଖଳାରେ ଲୋକ ଯେଉଁ ଗ୍ୟାଦରିଂ ଯେମିତି ନ ମାନେ ହେଇପାରୁନାହାନ୍ତି ଏବଂ ଗ୍ୟାଦରିଂ ନ ହେବା ପାଇଁ ବି ଲୋକଙ୍କୁ ତାଙ୍କର କମିଟି ମେମ୍ବର ବି ଅଛନ୍ତି, ସେମାନଙ୍କୁ କୁହାହେଇଛି, ଗ୍ୟାଦରିଂ ବି ହେଉନାହାନ୍ତି।
କୋଭିଡ କଟକଣାରେ ପାଳନ ସହ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 2 ଜଣ ମାଜିଷ୍ଟ୍ରେଟଙ୍କ ସହ 10 ଜଣ ବରିଷ୍ଠ ପୋଲିସ ଅଧିକାରୀ ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଏବଂ ନୀତି ନିୟମ ତଥା ପରମ୍ପରା ଅନୁଯାୟୀ ଭକ୍ତଙ୍କ ମାନସିକର ଶହ ଶହ ପଡ଼ୁଛି ପଶୁପକ୍ଷୀ ବଳି, ଯାହାକୁ ନେଇ ରକ୍ତ ରଞ୍ଜିତ ହୋଇଉଠିଛି ଶୁଲିଆ ପୀଠ।
ଭଉଣୀର ମାନସିକ ଗୋଟେ ଥିଲା, ପୁଅଟେ ହଉ ବୋଲି ସେଟା ଦେଇଛୁ ଆମେ। ଆସିକରି ବହୁତ ବଢ଼ିଆ ଲାଗୁଛେ। ସବୁ ଆଡ଼କେ ଆମର ମାସ୍କ ପିନ୍ଧିକରି ସବୁ ସାମାଜିକ ଦୂରତା ରଖିକରି ମେଣ୍ଟେନାନ୍ସ କରିପାରୁଛନ୍ ସମସ୍ତେ। ପ୍ରଶାସନ ଭଲ ବିଲ୍ କରିଛନ୍।
ମାନସିକଟା ପୂରଣ ହେଲା?
ହଁ, ପୂରଣ ହେଇଛେ, ସେଥିପାଇଁ ତ ଆସିଛୁ।
ଆଦିବାସୀ ଭାଇମାନଙ୍କର ସବୁଥିରୁ ମୁଖ୍ୟ ପର୍ବ ହେଉଛି ଆମର ଶ୍ରୀ ଶ୍ରୀ ଠାକୁର ଶୁଲିଆଙ୍କର ଏ ପର୍ବଟା। ଏଟା ଗୋଟେ ମହାନ ବିରାଟ ପରମ୍ପରାଟେ ରହିଛି, ଦୀର୍ଘ ଶହ ଶହ ହଜାର ହଜାର ବର୍ଷ ପରମ୍ପରା। ଏବଂ ଚଳିତ ବର୍ଷ ଯେହେତୁ କରୋନା ମହାମାରୀଟା ସବୁଆଡ଼େ ଅଛି, କରୋନା କଟକଣାକେ ମାନିକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛେ, ମାସ୍କ ପିନ୍ଧା ହେଉଛେ, ସାନିଟାଇଜିଂ କରାହେଉଛେ। ଏବଂ ତାର ଭିତରେ ତାର ପୂର୍ବରୁ ଆମର ଯେତେ ପୂଜକ ଭାଇମାନେ ସବୁ ଅଛନ୍, ଦେହଳିଆ ଆଜ୍ଞାମାନେ, ସମସ୍ତଙ୍କୁ କୋଭିଡ଼ ଟେଷ୍ଟିଂ କରାହେଇଛେ। ଏବଂ ସେ ଭିତରେ ଏ କାର୍ଯ୍ୟକ୍ରମଟା ମହାନ ସୁରୁଖୁରୁରେ ଏକଦମ ଚାଲିଛେ। ଆପଣ ଦେଖୁଥିବେ ଆଜି ଖଳାରେ ଯେନେକି ହଜାର ହଜାର ସଂଖ୍ୟାରେ ସବୁ ଦୋକାନ ବଜାର ବସି, ସେ ଦୋକାନ ବଜାର ଗୁଡ଼ାକ ନାଇଁ ବସି ଏବଂ ଶ୍ରଦ୍ଧାଳୁ ଆସୁଛନ୍ ଶହ ଶହ ହଜାର ହଜାର ସଂଖ୍ୟାରେ। ସେମାନେ ତାଙ୍କର ନଡ଼ିଆ ଏବଂ ବଳି ଦେଇକରି ସେମାନେ ସୁରୁଖୁରୁରେ ଜାଗାରୁ ଫେରୁଛନ୍।
ଆଜି ଶୁଲିଆ ପୀଠ ରକ୍ତ ରଞ୍ଜିତ ହେଇଛେ, କାଣା କାଣା ତମର ବଳି ପଡ଼ିଛି, କେନ୍ତା କାଣା ରହିଛି?
ଶୁଳିଆ ପୀଠରେ ପ୍ରତିବର୍ଷ ଯେନ୍ତା ବଳି ପଡ଼୍ସି, କୁକୁଡ଼ା, ବୋଦା, ଛେଳି, ମେଣ୍ଢି ସେଟା ପଡ଼ୁଛି। ଆଉ କିଛି ସମୟ ପରେ ପୋଡ଼ ବଳି ଯେନ୍ଟା ଦିଆଯାଏସି, ସେ ପୋଡ଼ ବଳି ବି ନିଶ୍ଚିତ ଭାବରେ ପଡ଼ବା। ମାନ୍ୟବର ସୁପ୍ରିମକୋର୍ଟ ତ କହିଛନ୍, ଆଦିବାସୀମାନଙ୍କର ପରମ୍ପରାକେ କୌଣସି ହିସାବରେ ବ୍ୟାଘାତ କରାଯାଇ ପାରିବ ନାହିଁ। ସେମାନେ ମୂଳରୁ ଯାହା ଆଦିମ ଆଦିବାସୀ ଯାହା ପାଳନ କରି ଆସୁଥିଲେ, ଆଜି ତାରିଖରେ ବି ସେଟା ସେମାନେ ପାଳନ କରିବେ।
ସେହିପରି ଆଜି ହେଉଛି ଆଦିବାସୀ ଭାଇମାନଙ୍କ ପବିତ୍ର ପର୍ବ ତଥା ଯାତ୍ରା ଶୁଲିଆ ଯାତ୍ରା। ଏହି ପର୍ବ, ଏହି ଉତ୍ସବ ତଥା ଏହି ଯାତ୍ରାକୁ ନେଇ ଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।